ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପିଛା 4 ଟଙ୍କା ବୃଦ୍ଧି କଲେ ସରକାର। ଦୁଗ୍ଧ କ୍ରୟ ମୂଲ୍ୟ ବୃଦ୍ଧି ପାଇଥିବାରୁ ଖାଉଟି ମୂଲ୍ୟ ବଢ଼ାଇବାକୁ ଓମ୍ଫେଡ୍ର ନିଷ୍ପତ୍ତି। ଟୋଣ୍ଡ ଦୁଗ୍ଧର ଲିଟର ପିଛା ଖାଉଟି ମୂଲ୍ୟ 45 ଟଙ୍କା, ପ୍ରିମିୟର ମୂଲ୍ୟ 52 ଟଙ୍କା ଧାର୍ଯ୍ୟ। ନୂଆ ଦର ଆଜିଠୁ ଲାଗୁ। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଏସି ବ୍ଲାଷ୍ଟରୁ ଜଳିଗଲା ବହୁତଳ ପ୍ରାସାଦ, 9 ମୃତ, ଅନେକ ଆହତ। ଛାତରୁ ଡେଇଁଲେ ଲୋକେ, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଏସି ବ୍ଲାଷ୍ଟ ଯୋଗୁଁ ବ୍ୟାପିଥିଲା ନିଆଁ। ଭୋର ସମୟରେ ଶୋଇଥିଲେ ଲୋକେ, ବାହାରକୁ ଆସିବାକୁ ମିଳିନଥିଲା ସମୟ। ବାୟୁସେନାର ଦୁଃସାହସିକ ରେସ୍କ୍ୟୁ। ପାଣି ଟାଙ୍କି ଉପରୁ ଦୁଇ ଶିଶୁଙ୍କୁ ବଞ୍ଚାଇଲା ବାୟୁସେନାର MI-17V5 helicopter. ଖେଳୁ ଖେଳୁ ବିଶାଳ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ ଦୁଇ ଶିଶୁ। ପ୍ରଶାସନ ସମସ୍ତ ଚେଷ୍ଟା ବିଫଳ ପରେ ବାୟୁସେନାର ସହାୟତା ଲୋଡ଼ିଥିଲେ ଉତ୍ତରପ୍ରଦେଶର ସରକାର। ମାଲକାନଗିରିରେ 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। ଧରାପଡ଼ିଲା ତେଲ ଉତ୍ପାଦନ ୟୁନିଟ୍ ଗାଡ଼ି। ଅପରେସନ ଏସ୍ପିଙ୍କ ସହ ସ୍ୱତନ୍ତ୍ର ଟିମ୍ ସାମିଲ। 800 ଲିଟର ରାସାୟନିକ ପଦାର୍ଥ ଏବଂ ଦ୍ରବ୍ୟ ଉଦ୍ଧାର। ଗାଡ଼ିର ଡ୍ରାଇଭର ଫେରାର। ଏବଂ ବାତ୍ୟା ଫନିର ତାଣ୍ଡବକୁ ପୁରିଲା 7 ବର୍ଷ। ପୁରୀ ଜିଲ୍ଲାର କରାଳ ରୂପ ଦେଖାଇଥିଲା ସାମୁଦ୍ରିକ ଝଡ଼। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ହୋଇଥିଲା ସର୍ବାଧିକ କ୍ଷୟକ୍ଷତି। ଏବେ ବି ଫନି କଥା ମନେ ପଡ଼ିଲେ ଶିହରି ଉଠୁଛି ଛାତି।